ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ମେ ୬ ତାରିଖ, ମଙ୍ଗଳବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ୭ରେ ନାଗରିକ ସୁରକ୍ଷା ଅଭ୍ୟାସ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ଦେଶର ଅନ୍ତରୀଣ ସୁରକ୍ଷା ଏବଂ ଜରୁରୀକାଳୀନ ସମୟରେ ପରିସ୍ଥିତିର ମୁକାବିଲା କରିବା ଉଦ୍ଦେଶ୍ୟରେ ଏହି ଅଭ୍ୟାସ କରାଯିବ। ପିଜି ନାମଲେଖା ପ୍ରବେଶିକା ପରୀକ୍ଷା ଆରମ୍ଭ, ୧୩ରେ ସରିବ। ପୁରୀରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶାଳ ପୂଜା ପରେ ପଡ଼ିଲା ଅର କଣ୍ଠା, ଅଠି ସ୍ତୁମ୍ବ ଗୋଲେଇ ଶେଷ। ୨୭ ତାରିଖ ଓଏସ୍ଏସ୍ସି ପରୀକ୍ଷା ରଦ୍ଦ, ଜୁଲାଇ ୬ରେ ହେବ ସାନି ପରୀକ୍ଷା। ପୁରୀ ଶ୍ରୀକ୍ଷେତ୍ରରୁ ଉଡ଼ିବ ବିମାନ, ମଞ୍ଜୁରୀ ପ୍ରଦାନ କଲେ କେନ୍ଦ୍ର ସରକାର। କେନ୍ଦୁଝର ପୋଲିସର ହେଲା ନବକଳେବର, 32,000 ପୋଲିସ ପଦବୀ ପୂରଣ କରିବେ ମୋହନ ସରକାର। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟ କଲେ ଗଜପତି ମହାରାଜା। ନବୀନଙ୍କ ନୂଆ ଟିମ୍, ୮୧ ଜଣ ପ୍ରମୁଖ ନେତାଙ୍କୁ ନେଇ ନୂଆ ଟିମ୍ ଘୋଷଣା କଲେ ବିଜେଡି ସୁପ୍ରିମୋ। ଶଳାର ଭୁଜାଲି ଚୋଟରେ ଭିଣେଇ ଗୁରୁତର। ତମାଣ୍ଡୋ ଥାନା ଅଞ୍ଚଳର ଘଟଣା। ଗୁରୁତର ଭିଣୋଇ ଲୋକନାଥ ସ୍ୱାଇଁ ଏମ୍ସରେ ଭର୍ତ୍ତି। ରାଉରକେଲାରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ କାର୍ଯ୍ୟାନୁଷ୍ଠାନ ଭୟରେ ୩ ମହଲା ଉପରୁ ଡେଇଁ ଅଭିଯୁକ୍ତଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କିମ୍ସ ପରିସରରେ ପାଳନ ହେଲା ବିଶ୍ୱ ହାତଧୁଆ ଦିବସ, ସାମିଲ ହେଲେ ଡାକ୍ତର ଓ ନର୍ସ। ନୂଆପଡ଼ା ନୂଆ ସନ୍ଥ ବଳଙ୍ଗା କେନାଲ ବନ୍ଧରେ ଦବିଗଲା ଯାତ୍ରା ରାଜନନ୍ଦିନୀର ବସ୍, ଗାଡ଼ିରେ ଥିଲେ ୫୦ରୁ ଅଧିକ ଯାତ୍ରୀ। ଭୁବନେଶ୍ୱରରେ ୮ ତାରିଖରୁ ୨ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ଅମରୋହାରେ ଦୁର୍ଘଟଣାର ଶିକାର ହେଲେ ଲୋକପ୍ରିୟ ଟିଭି ଶୋ ଇଣ୍ଡିଆନ୍ ଆଇଡଲ୍ର ବିଜେତା ଗାୟକ ପବନଦୀପ ରାଜନ, ମେଡିକାଲରେ ହେଲେ ଭର୍ତ୍ତି। ଲକ୍ଷ୍ନୌରେ ୟୁପିରେ ନିଟ୍ ର୍ୟାକେଟ୍ ଠାବ, ୩ ଜଣଙ୍କୁ ଗିରଫ କଲା ପୋଲିସ। ବର୍ଷା ଧୋଇନେଲା ଦିଲ୍ଲୀ ହାଇଦ୍ରାବାଦ ମ୍ୟାଚ୍, ଉଭୟ ଟିମ୍ ମଧ୍ୟରେ ପଏଣ୍ଟ ଭାଗ। ଏସ୍ଆର୍ଏଚ୍ ଆଇପିଏଲ୍ରୁ ହେଲେ ଏଲିମିନେଟ୍। ମୁମ୍ବାଇରେ ପ୍ଲେ ଅଫ୍ ସ୍ଥାନ ନିଶ୍ଚିତ କରିବା ଲକ୍ଷ୍ୟରେ ଆଜି ମୁମ୍ବାଇ ଓ ଗୁଜରାଟ ମଧ୍ୟରେ ହେବ ମୁକାବିଲା। ପ୍ରକାଶ ମୁଗଦୁମ ହେଲେ ଜାତୀୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ପରିଚାଳନା ନିର୍ଦ୍ଦେଶକ। ମୁର୍ଶିଦାବାଦ ହିଂସା ପାଇଁ ବିଏସ୍ଏଫ୍ ଓ ବିଜେପିକୁ ଦାୟୀ କଲେ ମମତା। ବିପଦ ବେଳେ ସାହସ ବଢ଼ାଇଲା ପ୍ରକୃତ ବନ୍ଧୁ, ଆତଙ୍କବାଦ ବିରୋଧରେ ଯୁଦ୍ଧରେ ଭାରତକୁ ପୂର୍ଣ୍ଣ ସମର୍ଥନ ଜଣାଇଲା ରୁଷ। ପୁଣି ଚମକାଇଲା ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି, ବିଦେଶୀ ଫିଲ୍ମ ପାଇଁ ଆମେରିକାରେ ଲାଗିଲା ୭% ଟାରିଫ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।